ରାତିରେ ଭଲ ନିଦ ହେଉନି କି? ସୁସ୍ଥ ରହିବା ପାଇଁ ନିଦ ବହୁତ ଜରୁରୀ। ଜଣେ ବ୍ୟକ୍ତି ଅତି କମରେ 6ରୁ 8 ଘଣ୍ଟା ଶୋଇବା ଦରକାର। ତାହେଲେ କ'ଣ କଲେ ଭଲ ନିଦ ହେବ, ଚାଲନ୍ତୁ ଜାଣିବା। ନମ୍ବର 1, ଟାଇମ୍ ସିଡ୍ୟୁଲ୍ କରିବା। ଗୋଟେ ପର୍ଟିକୁଲାର ଟାଇମ୍ରେ ଶୋଇବା। ଆଜି 9ଟା ବେଳେ, କାଲି 10ଟା, ତା ପରଦିନ 11ଟା, ସେମିତି ନୁହେଁ। ଶୋଇବାର ଗୋଟେ ପ୍ରପର ଟାଇମ୍ କରିବା। ଠିକ୍ ଟାଇମ୍ରେ ଶୋଇଲେ ଭଲ ନିଦ ହେବ। ଧରନ୍ତୁ ନେକ୍ସଟ ଡେ ସକାଳ 5ଟାରେ କିଛି ଗୋଟେ ଅର୍ଜେଣ୍ଟ କାମରେ ଯିବାର ଅଛି। ଯଦି ରାତି 12ଟା 1 ବେଳକୁ ଶୋଇବେ, ରାତିରେ ଭଲ ନିଦ ହେବ? ସକାଳୁ ଠିକ୍ରେ ଉଠିପାରିବେ? କେବେ ନୁହଁ। ତେଣୁ ପ୍ରତ୍ୟେକ ଦିନ ଠିକ୍ ଟାଇମ୍ରେ ଶୁଅନ୍ତୁ, ଦେଖିବେ ବଢ଼ିଆ ନିଦ ହେବ। Number 2, don't take stress. ମନ ଠିକ୍ ରହିଲେ ନିଦ ଭଲ ହେବ। ଯଦି ଶୋଇବା ପୂର୍ବରୁ ଅତ୍ୟଧିକ ଚିନ୍ତା କରିବେ, ମାଇଣ୍ଡ ଡିଷ୍ଟର୍ବ ହେଇଯିବ, ନିଦ ଲାଗିବନି, କଡ଼ ଲେଉଟେଇ ଲେଉଟେଇ ରାତି ପାହିବ। ଶୋଇବା ପୂର୍ବରୁ କୌଣସି ବିଷୟରେ ଚିନ୍ତା କରନ୍ତୁନି। ମାଇଣ୍ଡକୁ ରିଲାକ୍ସ ରଖନ୍ତୁ। କୌଣସି ନେଗେଟିଭ ଚିନ୍ତା ମୁଣ୍ଡ ଭିତରକୁ ଆଣନ୍ତୁନି। ଦିନଯାକ କ'ଣ ଭଲ କାମ କରିଛନ୍ତି, ସେ ବିଷୟରେ ଭାବନ୍ତୁ। ମନକୁ ସ୍ଥିର ରଖନ୍ତୁ, ଭଲ ନିଦ ହେବ। Number 3, clean your bedroom. ଶୋଇବା ଘରଟି, ଖଟଟି ପରିଷ୍କାର ରହିଲେ ଶାନ୍ତିରେ ନିଦଟେ ହେବ। ଆଉ ଯଦି ଅଳିଆ ଅସନା ହେଇକି ରହିବ, ଜିନିଷପତ୍ର ଇଆଡ଼େ ସିଆଡ଼େ ପଡ଼ିଥିବ, ବେଡ଼ସିଟ୍ ଝାଡ଼ିଲା ବେଳକୁ ପୁଳେ ବାଲି ବାହାରୁଥିବ, ଗନ୍ଥା ତକିଆ ସଫା ନଥିବ, ଏମିତି ପରିବେଶରେ କେମିତି ନିଦ ହେବ? ମନ ଉପରେ କୁପ୍ରଭାବ ପଡ଼ିବ। ତେଣୁ ଶୋଇବା ଘରଟିକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଭଲ ନିଦ ହେବ। Number 4, don't use mobile before sleeping at night. ରାତିରେ ଶୋଇବା ଆଗରୁ ମୋବାଇଲ ୟୁଜ୍ କଲେ ଭଲ ନିଦ ହେବନି। ଶୋଇବାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ମୋବାଇଲ ୟୁଜ୍ କଲେ ଶୋଇବା ଟାଇମ୍ ଏପଟ ସେପଟ ହେଇଯିବ। ଯାହା କଣ୍ଟେଣ୍ଟ ଦେଖୁଥିବେ, ତାର ଇମ୍ପାକ୍ଟ ଡାଇରେକ୍ଟ ମାଇଣ୍ଡ ଉପରେ ପଡ଼ିବ। ମୋବାଇଲ ସ୍କ୍ରିନ୍ରୁ ବାହାରୁଥିବା ବ୍ଲୁ ଲାଇଟ୍ ଯୋଗୁଁ ସହଜରେ ନିଦ ଲାଗିବନି, ସ୍ଲିପ୍ ସାଇକେଲ ଡିଷ୍ଟର୍ବ ହେଇଯିବ। ଲେଟ୍ରେ ଶୋଇବା ଫଳରେ ନିଦ ଭଲରେ ହେବନି, ତା ପରଦିନ ବି ବର୍ବାଦ ହେଇଯିବ। ତେଣୁ ରାତିରେ ଶୋଇବାର 2 ଘଣ୍ଟା ଆଗରୁ ମୋବାଇଲ ୟୁଜ୍ କରନ୍ତୁନି। Number 5, listen music. Music ଶୁଣିଲେ ମାଇଣ୍ଡ ରିଲାକ୍ସ ହେଇଯାଏ। ଯେତେ ଟେନସନ୍ ଭିତରେ ଥିଲେ ବି ଗୀତଟେ ଶୁଣିଦେଲେ ଭାରି ହାଲକା ଲାଗେ। ଗୀତ ଶୁଣିବା ଯୋଗୁଁ ଷ୍ଟ୍ରେସ୍ କମିଯାଏ, ମନ ଶାନ୍ତ ହେଇଯାଏ। ଶାନ୍ତ ମନରେ ଶୋଇଲେ ଭଲ ନିଦ ହବ। ତେଣୁ ରାତିରେ ଶୋଇବା ପୂର୍ବରୁ କମ୍ ଭଲ୍ୟୁମରେ ସ୍ଲୋ ମ୍ୟୁଜିକ୍ ଶୁଣନ୍ତୁ, ଟେନସନ୍ ଫ୍ରି ଲାଗିବ, ବଢ଼ିଆ ନିଦ ହବ। Number 6, reading. ଶୋଇବା ଆଗରୁ ବହି ପଢ଼ିଲେ ମନଟା ବହି ପାଖରେ ରହିବ, ମାଇଣ୍ଡ ଡିଷ୍ଟ୍ରାକ୍ଟ ହବନି, ଇଆଡ଼ୁ ସିଆଡ଼ୁ ଚିନ୍ତା ମୁଣ୍ଡ ଭିତରକୁ ଆସିବନି। ମନଟା ଗୋଟେ ଜାଗାରେ କନସେନ୍ଟ୍ରେଟ୍ ହେଇ ରହିବ। ମନଟା ସ୍ଥିର ରହିଲେ ଭଲ ନିଦ ହବ। ତେଣୁ ଶୋଇବା ଆଗରୁ ବହି ପଢ଼ନ୍ତୁ, ବାୟୋଗ୍ରାଫି, ନୋଭେଲ, ମାଗାଜିନ୍ ଏସବୁ ପଢ଼ନ୍ତୁ। Number 7, physical work. ଦିନରେ ପରିଶ୍ରମ କଲେ ରାତିରେ ବେଡ଼ରେ ପଡ଼ୁ ପଡ଼ୁ ନିଦ ଆସିଯିବ। କଠିନ ପରିଶ୍ରମ କରୁଥିବା ଲୋକମାନଙ୍କୁ ରାତିରେ ଭଲ ନିଦ ହୁଏ। ହାଲିଆ ହେଲେ ନିଦ ଲାଗିବ। ବେଳେବେଳେ ଲକ୍ଷ୍ୟ କରିଥିବେ, ଗୋଟେ ଗୋଟେ ରାତିରେ ଜବର ନିଦ ହୁଏ। କ'ଣ ପାଇଁ ହୁଏ? କାରଣ ସେଦିନ ଘମାଘୋଟ ପରିଶ୍ରମ ହେଇଥାଏ। ଶୋଇବାର ଢେର ଆଗରୁ ଜଣା ପଡ଼ିଯାଏ, ଆଜି ଭଲ ନିଦଟେ ହବ। ତେଣୁ ଫିଜିକାଲ ୱାର୍କ କରନ୍ତୁ, ୱାକିଂ, ରନିଂ, ଏକ୍ସରସାଇଜ ଏସବୁ କରନ୍ତୁ। Number 8, prayer. ଶୋଇବା ପୂର୍ବରୁ ଈଶ୍ୱରଙ୍କୁ କିଛି ସମୟ ପାଇଁ ଡାକନ୍ତୁ। ଆଜି ଦିନରେ ଯାହା ଶିଖିଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। କାଲି ପାଇଁ ଚିନ୍ତା କରିଥିବା ଭଲ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଈଶ୍ୱରଙ୍କର ସାହାଯ୍ୟ ମାଗନ୍ତୁ। ପ୍ରାର୍ଥନାର ବହୁତ ଶକ୍ତି ଅଛି। ପ୍ରାର୍ଥନା କଲେ ମନ ଶାନ୍ତ ରୁହେ। ମନ ଶାନ୍ତ ରହିଲେ ଭଲ ନିଦ ହୁଏ। ଏସବୁକୁ ଫଲୋ କରି ରାତିରେ ଭଲ ଭାବରେ ବିଶ୍ରାମ ନିଅନ୍ତୁ।